Hello children, a lovely welcome to you all to my YouTube channel Paramita Creativity and Passion. This is Pragya Paramita Sahu wishing you all a happy learning time. This is the second part video of the class 6 English topic, The Foolish Son-in-Law. You can find its first part video link in the description box of this video. So my dear children, let us start from SGP 2. ପିଲାମାନେ, SGP 2 ଠାରୁ ହ୍ୱାଇଲ୍ ରିଡ଼ିଂର ଏହି ବିଷୟଟିକୁ ଆରମ୍ଭ କରିବା ପୂର୍ବରୁ ଆମେ SGP 1ରେ ଯାହା ସବୁ ପଢ଼ିଛେ ସେ ବିଷୟରେ ଟିକେ ମନେ ପକାଅ ତ। ଆମେ ପୂର୍ବରୁ ଏହି ବିଷୟରେ ପଢ଼ିଛେ ଯେ ଜଣେ ଜ୍ୱାଇଁ ତାର ବିବାହ ପରେ ପ୍ରଥମ ଥର ପାଇଁ ତାର ଶ୍ୱଶୁର ଘରକୁ ବୁଲିବାକୁ ବାହାରିଥିଲା। ଆଉ ତାକୁ ତା ଗ୍ରାମର ଜଣେ ଲୋକ ସେ ତାର ଶ୍ୱଶୁର ଘରେ କ'ଣ ସବୁ କରିବା କଥା ଓ କ'ଣ ସବୁ ନ କରିବା କଥା ସେ ବିଷୟରେ ଉପଦେଶ ଦେଇଥିଲେ। ପିଲାମାନେ, କହିଲ, ଜ୍ୱାଇଁକୁ ତା ଗ୍ରାମର ଲୋକଟି କ'ଣ ସବୁ ଉପଦେଶ ଦେଇଥିଲେ? ଶ୍ୱଶୁର ଘରେ ସର୍ବଦା ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ବ୍ୟବହାର କରିବ, ସର୍ବଦା ଉଚ୍ଚ ସ୍ଥାନରେ ବସିବ ଏବଂ ଯାହା ବି ଖାଦ୍ୟ ଖାଇବାକୁ ଦିଆଯିବ ପ୍ରଥମେ ମନା କରିବ। ଏହାପରେ କ'ଣ ସବୁ ଘଟିଛି ଏବେ ଚାଲ ଆମେ SGP 2ରେ ପଢ଼ିବା। He therefore used very long and high sounding words. ଏଣୁ ସେ ବହୁତ ଲମ୍ବା ଓ ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ସବୁ ବ୍ୟବହାର କଲା। He told his mother-in-law, "You are the sweetest, kindest, greatest and gentlest lady." ସେ ତାର ଶାଶୁ ମାଙ୍କୁ କହିଲା, ତୁମେ ହେଉଛ ସବୁଠାରୁ ଅଧିକ ମଧୁର, ସବୁଠାରୁ ଅଧିକ ଦୟାବନ୍ତ, ସବୁଠାରୁ ଅଧିକ ମହୀୟସୀ ଓ ସବୁଠାରୁ ଅଧିକ ଭଦ୍ର ମହିଳା। The mother-in-law was very much pleased to hear this. ଆଉ ତାର ଶାଶୁ ମା ଏହା ଶୁଣି ବହୁତ ଖୁସି ହୋଇଗଲେ। She praised her son-in-law in front of her neighbors for using high sounding words and calling her the kindest and gentlest lady. ସେ ତାଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁ ବହୁତ ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ସବୁ ବ୍ୟବହାର କରିଥିବାରୁ ଏବଂ ତାଙ୍କୁ ସବୁଠାରୁ ଅଧିକ ଦୟାଳୁ ଓ ସବୁଠାରୁ ଭଦ୍ର ମହିଳା କହିଥିବାରୁ ତାଙ୍କର ପ୍ରଶଂସା କଲେ। Following strictly the second advice, the son-in-law did not sit on a chair. ଆଉ ଦ୍ୱିତୀୟ ଉପଦେଶକୁ କଡ଼ାକଡ଼ି ଭାବରେ ଅନୁସରଣ କରି ଜ୍ୱାଇଁ ଜଣକ ଚୌକିରେ ବସିଲେ ନାହିଁ। He preferred to sit over paddy sacks piled high. ବହୁତ ଉଚ୍ଚ ପର୍ଯ୍ୟନ୍ତ ଥାକ ମରାଯାଇଥିବା ଧାନ ବସ୍ତା ଗୁଡ଼ିକ ଉପରେ ସେ ବସିବାକୁ ପସନ୍ଦ କଲେ। Similarly, when any food was given to him, he said no. ସେହିପରି ଯେତେବେଳେ ବି ତାଙ୍କୁ କିଛି ଖାଦ୍ୟ ଜିନିଷ ଦିଆଗଲା ସେ କହିଲେ ନା, ଅର୍ଥାତ୍ ସେ ମନା କଲେ। One night his mother-in-law prepared delicious rice pudding khiri for him. ଦିନେ ରାତିରେ ତାଙ୍କ ଶାଶୁମା ତାଙ୍କ ପାଇଁ ସୁଆଦିଆ ଚାଉଳ କ୍ଷୀରି ବା ଯାଉ ପ୍ରସ୍ତୁତ କରିଥିଲେ। When he was served this, he said no. ଆଉ ଯେତେବେଳେ ତାଙ୍କୁ ଏହା ଖାଇବାକୁ ଦିଆଗଲା ସେ ମନା କଲେ। Therefore, he was not given rice pudding. ସେଥିପାଇଁ ତାଙ୍କୁ ଚାଉଳ କ୍ଷୀରି ଦିଆଗଲା ନାହିଁ। But 2 or 3 drops of rice pudding fell on his plate. କିନ୍ତୁ 2 ବା 3 ବୁନ୍ଦା ଚାଉଳ କ୍ଷୀରି ତାଙ୍କ ଥାଳି ଉପରେ ପଡ଼ିଗଲା। When he tasted it, he wanted to have more of it. ଯେତେବେଳେ ସେ ଏହାକୁ ଚାଖିଲେ ସେ ଏଥିରୁ ଅଧିକ ଖାଇବାକୁ ଚାହିଁଲେ। Thinking it would be impolite, he did not ask for it. ଏହା ଅଭଦ୍ରାମି ହେବ ବୋଲି ଭାବି ସେ ଏହାକୁ ମାଗିଲେ ନାହିଁ। But he wanted somehow to eat the rice pudding. କିନ୍ତୁ ସେ ଯାହା ହେଉନା କାହିଁକି ସେ ଚାଉଳ କ୍ଷୀରି ଖାଇବାକୁ ଚାହିଁଲେ। He carefully watched his mother-in-law. ସେ ତାଙ୍କ ଶାଶୁମାଙ୍କୁ ଯତ୍ନ ସହକାରେ ଲକ୍ଷ୍ୟ କଲେ। She put the rice pudding on a pot and placed it on sikka, a high place. ସେ ଅର୍ଥାତ୍ ତାଙ୍କ ଶାଶୁମା ଗୋଟିଏ ପାତ୍ରରେ ଚାଉଳ କ୍ଷୀରିକୁ ପୁରାଇଲେ ଏବଂ ଏହାକୁ ଏକ ସିକାରେ ବା ଉଚ୍ଚ ସ୍ଥାନରେ ଥୋଇଲେ। ପିଲାମାନେ, ବର୍ତ୍ତମାନ ତୁମେ SGP 2ର ୱାର୍ଡ଼ ମିନିଂ ସବୁ ନୋଟ୍ କରିନିଅ। Used, it's the past and past participle form of use. Use ଅର୍ଥାତ୍ ବ୍ୟବହାର କରିବା, ୟୁଜ୍ଡ ବ୍ୟବହାର କଲେ ବା ବ୍ୟବହାର କରିଥିଲେ ବା ବ୍ୟବହାର କରିଛନ୍ତି, କିନ୍ତୁ ଏଠାରେ ବ୍ୟବହାର କଲେ ଅର୍ଥରେ ବ୍ୟବହୃତ ହୋଇଛି। ଏଠାରେ ଅନେକ ଗୁଡ଼ିଏ ଭର୍ବର ପାଷ୍ଟ ଏବଂ ପାଷ୍ଟ ପାର୍ଟିସିପଲ୍ ଫର୍ମ ଦିଆଯାଇଛି, କିନ୍ତୁ ଏହି ଷ୍ଟୋରିଟିରେ ଉକ୍ତ ଭର୍ବ ଗୁଡ଼ିକୁ ସାଧାରଣତଃ ପାଷ୍ଟ ଫର୍ମ ଭାବରେ ବ୍ୟବହାର କରାଯାଇଛି। ଲଙ୍ଗ, ଲମ୍ବା ବା ଦୀର୍ଘ। Told, it's the past and past participle form of tell. Tell ଅର୍ଥ କହିବା, ଏଠାରେ ଟୋଲ୍ଡ ଅର୍ଥ କହିଲା। ମଦର ଇନ୍ ଲ, ଶାଶୁ। Sweetest, it's the superlative degree of sweet. Sweet ଅର୍ଥାତ୍ ମଧୁର, ସୁଇଟେଷ୍ଟ ସବୁଠାରୁ ମଧୁର। Kindest, it's the superlative degree of kind. Kind ଦୟାଳୁ, କାଇଣ୍ଡେଷ୍ଟ ସବୁଠାରୁ ଦୟାଳୁ। Greatest, it's the superlative degree of great. Great ଅର୍ଥାତ୍ ମହାନ, ଗ୍ରେଟେଷ୍ଟ ସବୁଠାରୁ ମହାନ ବା ମହୀୟସୀ। Gentlest, superlative degree of gentle. Gentle ଭଦ୍ର, ଜେଣ୍ଟଲେଷ୍ଟ ସବୁଠାରୁ ଭଦ୍ର। ଲେଡି ମହିଳା। Pleased, it's the past and past participle form of please. Please ଖୁସି ହେବା, ଏଠାରେ ପ୍ଲିଜ୍ଡ ଅର୍ଥ ଖୁସି ହେଲା। ହିୟର ଶୁଣିବା। Praised, it's the past and past participle form of praise. Praise ପ୍ରଶଂସା କରିବା, ପ୍ରେଜ୍ଡ ପ୍ରଶଂସା କଲେ। ଇନ୍ ଫ୍ରଣ୍ଟ ଅଫ୍ ଆଗରେ ବା ସମ୍ମୁଖରେ। Neighbours, it's the plural form of neighbour. Neighbour ଅର୍ଥାତ୍ ପଡ଼ୋଶୀ, ନେଇବର୍ସ ପଡ଼ୋଶୀମାନେ। Calling, it's the present participle form of call. Call ଅର୍ଥାତ୍ ଡାକିବା, କଲିଂ ସାଧାରଣତଃ ଡାକୁଥିବା ବା ଡାକୁଛି ଅର୍ଥରେ ବ୍ୟବହୃତ ହୋଇଥାଏ। Following, it's the present participle form of follow. Follow ଅର୍ଥାତ୍ ଅନୁକରଣ କରିବା, ଫଲୋଇଂ ଅନୁକରଣ କରୁଥିଲେ ବା ଅନୁକରଣ କରୁଥିବା। ଷ୍ଟ୍ରିକ୍ଟଲି କଡ଼ାକଡ଼ି ଭାବେ। ଚେୟାର ଚୌକି। Preferred, past form and past participle form of prefer. Prefer ଅର୍ଥାତ୍ ପସନ୍ଦ କରିବା, ଏଠାରେ ପ୍ରିଫର୍ଡ ଅର୍ଥ ପସନ୍ଦ କଲେ। ପ୍ୟାଡି ସ୍ୟାକ୍ସ ଧାନ ବସ୍ତା ଗୁଡ଼ିକ। Piled, it's the past and past participle form of pile. ଏଠାରେ ପାଇଲ୍ଡ ଅର୍ଥ ଥାକ ହୋଇ ରଖାଯାଇଥିବା। Said, it's the past and past participle form of say. Say ଅର୍ଥାତ୍ କହିବା, ଏଠାରେ ସେଡ୍ ଅର୍ଥ କହିଲେ। Prepared, it's the past and past participle form of prepare. Prepare ଅର୍ଥାତ୍ ପ୍ରସ୍ତୁତ କରିବା, ଏଠାରେ ପ୍ରିପେୟାର୍ଡ ଅର୍ଥ ପ୍ରସ୍ତୁତ କଲେ। ଡେଲିସିୟସ୍ ସ୍ୱାଦିଷ୍ଟ ବା ସୁଆଦିଆ। ରାଇସ୍ ପୁଡିଂ ଚାଉଳ କ୍ଷୀରି ବା ଚାଉଳ ଜାଉ। Served, it's the past and past participle form of serve. Serve ଅର୍ଥାତ୍ ପରସିବା ବା ବାଢ଼ିବା, ଏଠାରେ ସର୍ଭଡ ଅର୍ଥ ପରସିଲେ ବା ବାଢ଼ିଲେ। Drops, plural form of drop. Drop ଅର୍ଥାତ୍ ବୁନ୍ଦା, ଡ୍ରପ୍ସ ବୁନ୍ଦା ଗୁଡ଼ିକ। Fell, past form of fall ପଡ଼ିଗଲା। ପ୍ଲେଟ୍ ଥାଳି। Tasted, it's both past and past participle form of taste. Taste ଅର୍ଥାତ୍ ଚାଖିବା, ଏଠାରେ ଟେଷ୍ଟେଡ୍ ଅର୍ଥ ଚାଖିଲେ। Wanted, both past and past participle form of want. Want ଅର୍ଥାତ୍ ଚାହିଁବା ବା ଇଚ୍ଛା କରିବା, ଏଠାରେ ୱାଣ୍ଟେଡ୍ ଅର୍ଥ ଚାହିଁଲା ବା ଇଚ୍ଛା କଲା। ମୋର୍ ଅଧିକ। ଇମ୍ପୋଲାଇଟ୍ ଅଭଦ୍ରାମି। ସମହାଉ ଯାହା ହେଉନା କାହିଁକି। କେୟାରଫୁଲି ଯତ୍ନ ସହକାରେ। Watched, past and past participle form of watch. Watch ଅର୍ଥ ଲକ୍ଷ୍ୟ କରିବା, ଏଠାରେ ୱାଚ୍ଡ ଅର୍ଥ ଲକ୍ଷ୍ୟ କଲେ। ପୁଟ୍ ରଖିବା, ପୁଟ୍ ଭର୍ବର ସବୁ ଟେନ୍ସ ଫର୍ମ ସମାନ ରହିଥାଏ। ପଟ୍ ପାତ୍ର। ସିକ୍କା ଏ ହାଇ ପ୍ଲେସ୍ ଏକ ଉଚ୍ଚ ସ୍ଥାନ। ପିଲାମାନେ, ଏଠାରେ ତୁମେ ସିକାର ପିକ୍ଚର ସ୍କ୍ରିନ୍ରେ ଦେଖିନିଅ। Now let us discuss the comprehension question answers of SGP 2. Question number 1. What type of words did he use in speaking? ସେ କଥାବାର୍ତ୍ତା କରିବା ସମୟରେ କି ପ୍ରକାର ଶବ୍ଦ ବ୍ୟବହାର କଲେ? He used very long and high sounding words in speaking. ସେ କଥା କହିଲା ବେଳେ ବହୁତ ଦୀର୍ଘ ଓ ଉଚ୍ଚ ଧ୍ୱନି ସମ୍ପନ୍ନ ଶବ୍ଦ ବ୍ୟବହାର କଲେ। Question number 2. What did he tell his mother-in-law? ସେ ତାଙ୍କ ଶାଶୁଙ୍କୁ କ'ଣ କହିଲେ? He told his mother-in-law, "You are the sweetest, kindest, greatest and gentlest lady." ସେ ତାଙ୍କର ଶାଶୁମାଙ୍କୁ କହିଲେ, ତୁମେ ହେଉଛ ସବୁଠାରୁ ବେଶୀ ମଧୁର, ସବୁଠାରୁ ବେଶୀ ଦୟାଳୁ, ସବୁଠାରୁ ବେଶୀ ମହିୟସୀ ଓ ସବୁଠାରୁ ବେଶୀ ଭଦ୍ର ମହିଳା। Question number 3. Was she happy? ସେ ଖୁସି ଥିଲେ କି? Yes, she was happy. ହଁ, ସେ ଖୁସି ଥିଲେ। ଆଉ ପିଲାମାନେ, ତୁମେ ଏହା ମଧ୍ୟ ଲେଖିପାରିବ ଯେ yes, the mother-in-law was very much happy or pleased to hear this. ହଁ, ଏହା ଶୁଣି ଶାଶୁମା ବହୁତ ଖୁସି ଥିଲେ। Question number 4. What did she do? ସେ କ'ଣ କଲେ?
She praised her son-in-law in front of her neighbors. ସେ ତାଙ୍କ ପଡ଼ୋଶୀମାନଙ୍କ ସମ୍ମୁଖରେ ତାଙ୍କ ଜ୍ୱାଇଁଙ୍କର ପ୍ରଶଂସା କଲେ। Question number 5. Where did the son-in-law sit? Does the sight make others laugh? ଜ୍ୱାଇଁ କେଉଁଠାରେ ବସିଲେ? ଏହି ଦୃଶ୍ୟ ଅନ୍ୟମାନଙ୍କୁ ହସାଏ କି? The son-in-law sat over paddy sacks piled high. ଜ୍ୱାଇଁ ଜଣକ ଉଚ୍ଚ ଥାକ ହୋଇ ରଖାଯାଇଥିବା ଧାନ ବସ୍ତା ଉପରେ ବସିଲେ। Yes, the sight makes others laugh. ହଁ, ଏହି ଦୃଶ୍ୟ ଅନ୍ୟମାନଙ୍କୁ ହସାଏ। Question number 6. What did he say when the rice pudding was served? ଯେତେବେଳେ ଚାଉଳ କ୍ଷୀରି ତାଙ୍କୁ ଖାଇବାକୁ ବଢ଼ାଗଲା, ସେ କ'ଣ କହିଲେ? He said no when the rice pudding was served. ଯେତେବେଳେ ତାଙ୍କୁ ଚାଉଳ କ୍ଷୀରି ବଢ଼ାଗଲା ବା ପରସାଗଲା, ସେ ମନା କଲେ। Question number 7. Did he want to eat the pudding? ସେ କ୍ଷୀରି ଖାଇବାକୁ ଚାହିଁଲେ କି? Yes, he wanted to eat the pudding. ହଁ, ସେ କ୍ଷୀରି ଖାଇବାକୁ ଚାହିଁଲେ। Question number 8. Where was the pudding pot kept? କେଉଁଠାରେ କ୍ଷୀରି ପାତ୍ରଟି ରଖାଗଲା? The pudding pot was kept on sikka, a high place. ଚାଉଳ କ୍ଷୀରିର ପାତ୍ରଟି ଏକ ସିକା ବା ଉଚ୍ଚ ସ୍ଥାନରେ ରଖାଗଲା। Question number 9. Could he eat it? ସେ ଏହାକୁ ଖାଇପାରିଲା କି? No, he could not eat it. ନା, ସେ ଏହାକୁ ଖାଇପାରିଲା ନାହିଁ। My dear children, in the next part video of this topic, we will discuss what happened next in this story. ଆଶା କରେ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ତୁମେ ଏହାକୁ ଲାଇକ୍ କର ଏବଂ ନିଜ ସହପାଠୀମାନଙ୍କ ସହ ସେୟାର କର। ଆଉ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ କରିବି, ପିଲାମାନଙ୍କ ପାଠ୍ୟ ବିଷୟ ସହ ଆଉ ଅନେକ ଶିକ୍ଷଣୀୟ ବିଷୟବସ୍ତୁ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲର ନୂଆ ଅପଡ଼େଟ୍ସ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। See you in the next video. Tata, goodbye.